ବଜ୍ରପାତରେ ଚାଲିଗଲା ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କର ପ୍ରାଣ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ବିଶୋଇ ଥାନା ଅଞ୍ଚଳରେ ମଣଦା ଫାଣ୍ଡି ଅଧୀନସ୍ଥ ମଣଦା ଗ୍ରାମରେ ବଜ୍ରପାତରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ମଣଦା ଗ୍ରାମର ସୁଶାନ୍ତ ଗିରି ନଦୀରୁ ଗାଧୋଇ ଫେରୁଥିବା ବେଳେ ବାଟରେ ବଜ୍ରପାତ ହେବା ଫଳରେ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଅନ୍ୟପଟେ ସେହି ଗ୍ରାମର ଜାଲେପିଙ୍ଗୁଆ ଜଙ୍ଗଲ ପାଖ ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଟଳି ପଡ଼ିଥିଲେ।
ଆମେ 5ଟା 10ରେ ପହଞ୍ଚେଇଲୁ ଡେଡ଼୍ ବଡ଼ି ନେଇକି, କିନ୍ତୁ ପୋଷ୍ଟମର୍ଟମ୍ କରିବା ପାଇଁ ଏବେ ଚାହୁଁନାହାନ୍ତି। ସେମାନେ ବାହାନା ଦେଖାଉଛନ୍ତି, ଲାଇନ୍ ନାହିଁ, କରେଣ୍ଟ ନାହିଁ, ଡିଜି ଖରାପ ଅଛି, କିନ୍ତୁ କରେଣ୍ଟ ମାନେ ପୋଷ୍ଟମର୍ଟମ୍ କରୁନାହାନ୍ତି। କିଛି ନିୟମ ଥିଲା ଯେ ରାତିରେ ଆଉ ଡେଡ଼୍ ବଡ଼ିକୁ ରଖାଯାଇପାରିବ ନାହିଁ, ଆଉ ରାତି ସୁଦ୍ଧା ତାଙ୍କୁ ପୋଷ୍ଟମର୍ଟମ୍ କରିକି ଲୋକମାନଙ୍କୁ ଫେରାଇ ଦିଆଯିବ ବୋଲିକି ନିୟମ ଥିଲା। ତ ସେ ନିୟମ ଏଠି ଏବେ କାର୍ଯ୍ୟକାରୀ ହେଉଛି କି ନାହିଁ ମୁଁ ଜାଣିନାହିଁ। ତଥାପି ଆମେ 5ଟା 10 ପାଖାପାଖିରେ ପହଞ୍ଚିଲୁ, ରିପୋର୍ଟ କଲୁ, କିନ୍ତୁ SDM sir ମନା କଲେ, କହିଲେ ଆଜି ହେବନି, କାଲି 8ଟା ବେଳକୁ ହେବ।
ଆମ ପିସିର ମାନେ ବିଲ କାମ କରିକେ ଯାଇଥିଲେ।
ପିସି ନା କ'ଣ?
ଜଲେ ପିଙ୍ଗୁଆ।
କ'ଣ ହେଇଥିଲା ବିଲକୁ?
ବିଲକୁ କାମ କରିକେ ଯାଇଥିଲେ, ସେଠୁ ଫେରିବା ପାଇଁ ଚୋଚୁଡ଼ି ମାରିଦେଲେ ଆଉ।
କେତେବେଳେ ହେଇଛି ଘଟଣାଟା?
ଏଇ 12ଟା 12:30 ଭିତରେ ଆଉ।
ତେବେ ସ୍ଥାନୀୟ ଲୋକେ ଏହା ଦେଖି ସେମାନଙ୍କୁ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ଗୃହକୁ ଡିଜି ଦ୍ୱାରା ବିଦ୍ୟୁତ୍ ସଂଯୋଗ ନଥିବା ହେତୁ ଶବ ବ୍ୟବଚ୍ଛେଦ ନ ହୋଇପାରିବାରୁ ମୃତକଙ୍କ ପରିବାର ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ ଲୋକେ ବହୁ ଦୂରରୁ ଆସି ମଧ୍ୟ କାର୍ଯ୍ୟ ହୋଇପାରୁନଥିବାରୁ ବହୁ ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.